କାହା ବିରୁଦ୍ଧରେ ଅଭିଯୋଗ କଲେ?
ମୁଁ ଭଗବାନ ପାଢ଼ୀ, କୋଦଳା ଏନ୍ଏସିର 11 ନମ୍ବର ୱାର୍ଡ଼ କାଉନସିଲର। ମୁଁ ଆଜି କୋଦଳା ଏନ୍ଏସିର ଯେଉଁ ବିଭିନ୍ନ ଦୁର୍ନୀତି ହେଇଛି, 58ଟା ଦୁର୍ନୀତିକି ନେଇକରି ଆଜି ଅଭିଯୋଗ କରୁଛି। ମୁଁ ଆଶା ରଖିଛି ଗଞ୍ଜାମ ଜିଲ୍ଲାପାଳ ଏ ଉପରେ ଗୁରୁତ୍ୱର ସହିତ ନେଇକରି ଗୋଟେ ତଦନ୍ତ କରିବେ ଏବଂ ଯେଉଁମାନେ ଏ ଉପରେ ଟେଣ୍ଡର ଫିକ୍ସିଂ ହେଉ କିମ୍ବା ଯେଉଁ ସରକାରୀ ଟଙ୍କାକୁ ଆତ୍ମସାତ କରିଛନ୍ତି, ଯେଉଁ 2 ବର୍ଷ ଭିତରେ ପ୍ରାୟ କୋଟି କୋଟି ଟଙ୍କା ହରିଲୁଟ୍ କରି ଖାଇଛନ୍ତି, ଆର ତଦନ୍ତ କରିବା ପାଇଁ ମୁଁ ଆଜି 58ଟି ଅଭିଯୋଗ ଦାଖଲ କଲି।
ତା ପୂର୍ବରୁ ଅଭିଯୋଗ କରିଥିଲେ କି?
ତା ପୂର୍ବରୁ ଅଭିଯୋଗ କରିନି, କିନ୍ତୁ କେତେଟା କାମରେ ମୁଁ ପିଡ଼ିଙ୍କ ସହିତ ଯାଇକରି ଓରାଲି ଭାବରେ କହିଥିଲି। ପିଡ଼ି ମଧ୍ୟ କହିଥିଲେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ଯାହାଫଳରେ ମୁଁ ଆଜି ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ 58ଟି ଅଭିଯୋଗ ଦାଖଲ କରିଛି।
ଆଶା କରୁଛନ୍ତି କି ଆଉ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଜି?
ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ଉପରେ ମୋର ଭରସା ଅଛି। ସେ ନିଶ୍ଚିତ ଭାବରେ ମୋର ଯେଉଁ ଅଭିଯୋଗ ଦେଇଛି ତା ଉପରେ ଗୁରୁତ୍ୱ ସହିତ ନେଇ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଭରସା ଅଛି।